ସାଧୁ ଯୋହନ ବସ୍କୋ ଯୁବକଙ୍କ ପ୍ରିୟ ବନ୍ଧୁ, ଯିଏକି ମଧ୍ୟ ଜନି ବସ୍କୋ, ଯୋହନ ମେଲକିୟର ବସ୍କୋ ଓ ଡନ୍ ବସ୍କୋ ଭାବେ ଖୁବ୍ ପରିଚିତ। 1815 ମସିହା ଅଗଷ୍ଟ 16 ତାରିଖରେ ଇଟାଲୀର ବେକି ଗ୍ରାମରେ ହୋଇଥିଲା ତାହାଙ୍କର ଜନ୍ମ। ଅଳ୍ପ ବୟସରେ ଜନି ବସ୍କୋ ନିଜ ବାପାଙ୍କୁ ହରାଇ ବସିଥିଲେ। 9 ବର୍ଷ ବୟସରେ ଏକ ସ୍ୱପ୍ନରେ ଈଶ୍ୱର ତାଙ୍କୁ ଯୁବକମାନଙ୍କର ସେବା ଓ ଯତ୍ନ ନେବା ପାଇଁ ଆହ୍ୱାନ କଲେ। ସ୍ୱପ୍ନରେ ସେ ଦେଖିଲେ, ବହୁତ ଗୁଡ଼ାଏ ପିଲାମାନେ ଏକ ଖେଳ ପଡ଼ିଆରେ ରୁଣ୍ଡ ହୋଇଥିଲେ, କିନ୍ତୁ ହଠାତ୍ ସେମାନେ ପରସ୍ପର ମଧ୍ୟରେ ମାରପିଟ, ଗଣ୍ଡଗୋଳ ଓ ଖରାପ ଭାଷାରେ ଗାଳିଗୁଲଜ କରିବାକୁ ଲାଗିଲେ। ଜନି ବସ୍କୋ ସେମାନଙ୍କୁ ସମାଧାନ କରିବାକୁ ଗଲେ, କିନ୍ତୁ ସେ ସମସ୍ୟାକୁ ନିୟନ୍ତ୍ରଣ ନ କରିପାରି ନିଜେ ଗଣ୍ଡଗୋଳରେ ସାମିଲ ହେଲେ। ଠିକ୍ ଏହି ସମୟରେ ଏକ ଐଶ୍ୱରୀୟ ବ୍ୟକ୍ତି ଜନି ବସ୍କୋଙ୍କୁ ଡାକି କହିଲେ, "ଜନି ବସ୍କୋ, ପ୍ରହାର ଦ୍ୱାରା ନୁହଁ, କିନ୍ତୁ ତୁମେ ପ୍ରେମ ମାଧ୍ୟମରେ ସେମାନଙ୍କ ହୃଦୟକୁ କିଣିପାରିବ। ଏ କ୍ଷେତ୍ରରେ ତୁମକୁ ସାହାଯ୍ୟ କରିବା ପାଇଁ ମୁଁ ତୁମକୁ ଏକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିବି।" ଏହା କହି ସେହି ବ୍ୟକ୍ତି ସେଠାରୁ ଚାଲିଗଲେ। ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଘରର ଆର୍ଥିକ ଅସୁବିଧା ସତ୍ତ୍ୱେ ପଡ଼ୋଶୀଙ୍କ ସହାୟତାରେ 1834 ମସିହାରେ ଜନି ବସ୍କୋ ସେମିନାରୀରେ ପ୍ରବେଶ କଲେ। କିଛି ବର୍ଷ ସେମିନାରୀରେ ରହି ସେଠାରେ ଅଧ୍ୟୟନ କରି ଈଶ୍ୱରଙ୍କ ଇଚ୍ଛାକୁ ସାକାର କରିବା ପାଇଁ ସେ ଯାଜକ ଭାବେ ଅଭିଷିକ୍ତ ହେଲେ। ଗରିବ, ଅନାଥ ଓ ଅସହାୟ ଯୁବକମାନଙ୍କର ଉଦ୍ଦେଶ୍ୟରେ ଡନ୍ ବସ୍କୋ ଅରେଟରୀ ଆରମ୍ଭ କଲେ। ଅରେଟରୀରେ ପିଲାମାନେ ବିଭିନ୍ନ ଖେଳ ଓ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ କିଛି ଶିଖିବାକୁ ପାଇଲେ। ପାଠପଢ଼ା ବ୍ୟତୀତ ଡନ୍ ବସ୍କୋ ଯୁବକମାନଙ୍କୁ ବିଭିନ୍ନ ପ୍ରକାର କାମ ଶିଖାଇଲେ, ଯେମିତିକି ମ୍ୟୁଜିକ୍, ଛପା କାମ, ଜୋତା ତିଆରି କାମ, ବିନ୍ଧାଣୀ କାମ, ବାଳକଟା କାମ ଓ ଅନେକ କିଛି। ନିଜର ସେବାମୟ କର୍ମକୁ ଆଗକୁ ବଢ଼ାଇବା ପାଇଁ ସେ ସାଲେସିଆନ ଧର୍ମସଂଘ ସ୍ଥାପନ କଲେ। ସେ ମହିଳାମାନଙ୍କ ପାଇଁ ଖ୍ରୀଷ୍ଟିଆନମାନଙ୍କର ସହାୟିନୀ ମାତା ନାମରେ ଏକ ସଂସ୍ଥା ସ୍ଥାପନ କଲେ। ସେ ସାଲେସିଆନ ଧର୍ମସଂଘର ସହାୟକାରୀମାନଙ୍କ ପାଇଁ ଏକ ଦଳ ସଂଗଠନ କଲେ। ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଯୁବକମାନଙ୍କ ପାଇଁ ଆପଣା ଜୀବନ ସମର୍ପଣ କଲେ। 1878 ମସିହା ଜାନୁଆରୀ 31 ତାରିଖରେ ସେ ପ୍ରାଣତ୍ୟାଗ କଲେ। 1934 ମସିହାରେ ସେ କାଥଲିକ ଧର୍ମମଣ୍ଡଳୀରେ ସାଧୁ ଭାବେ ପରିଗଣିତ ହେଲେ। ସେ ଯୁବକମାନଙ୍କୁ ସବୁବେଳେ କହୁଥିଲେ, "ମୋତେ ତୁମର ଆତ୍ମା ଦିଅ ଓ ସବୁକିଛି ନେଇଯାଅ।"